ସ୍ଵୟଂଶାସିତ ବିଦ୍ୟାଳୟର ଛାତ୍ରୀ ଲିଜା ପିଡିକାକାଙ୍କ ହତ୍ୟାକାଣ୍ଡର ଗୁମର କାହିଁକି ଖୋଲୁନି? ସ୍ୱର୍ଗୀୟ ଲିଜା ପିଡିକାକାଙ୍କ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି? ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ପୋଲିସ ହତ୍ୟାକାରୀକୁ କାହିଁକି ଗିରଫ କରୁନି? ନ୍ୟାୟ ନ ମିଳିଲେ ଧାରଣାରେ ବସିବୁ ବୋଲି ଚେତାବନୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ନିଆଳି ଗ୍ରାମର ବନମାଳୀ ପିଡ଼ିକାକାଙ୍କ ଝିଅ ଲିଜା ପିଡ଼ିକାକା। ରାୟଗଡ଼ା ସହରର ଇନ୍ଦିରାନଗର ଦ୍ୱିତୀୟ ଲାଇନରେ ଏକ ଭଡ଼ା ଘରେ ରହି ଲିଜା ପିଡ଼ିକାକା ଛାତ୍ରୀ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଗତ ଅକ୍ଟୋବର 20 ତାରିଖ ଦିନ ଭଡ଼ା ଘରେ ବେକରେ ରଶି ଲଗାଇ ମୃତ୍ୟୁବରଣ କରିଥିଲେ ବୋଲି ତାଙ୍କ ପଡ଼ୋଶୀ ଘରେ ରହିଥିବା ସାଥୀମାନେ ଏକ ବାଇକ୍ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଦୀର୍ଘ 3 ମାସ ବିତିଗଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଭୁଲ ବୋଲି ଅଭିଯୋଗ କରିଛନ୍ତି ବାପା ଏବଂ ରାୟଗଡ଼ା ପୋଲିସ ତଦନ୍ତ ନକରି ଦୋଷୀକୁ କାହିଁକି ଆରେଷ୍ଟ ନ କରିବା ଯୋଗୁଁ ଆଜି ଆଦିବାସୀ ମହାସଂଘର ସଭାପତି ଓ ପରିବାର ଲୋକେ ନ୍ୟାୟ ପାଇଁ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ପି ସ୍ୱାତି ଏସ୍ କୁମାରୀଙ୍କୁ ସାକ୍ଷାତ ଏକ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି।
ବନମାଳୀ ପିଡ଼ିକାକା, ଗ୍ରାମ ନିଆଳି। ମୋ ଝିଅ ରାୟଗଡ଼ା ଜିଲ୍ଲା ଅଟୋନମସ୍ କଲେଜରେ ପାଠ ପଢ଼ୁଥିଲା।
ଝିଅର ନାଁ କ'ଣ?
ଲିଜା ପିଡ଼ିକାକା ଅଟୋନମସ୍ ପାଠ ପଢ଼ୁଥିଲା। ଆମର ସେ ଗୋଟେ ଘରେ ଭଡ଼ା ଖାଇକି ରହୁଥିଲା। ଆସିଲା ଯେ ନାଇଁ, ତୋ ଝିଅ ମେଡ଼ିକାଲରେ ଅସୁସ୍ଥ ଅଛି, ଜଲ୍ଦି ଆସ ବୋଇଲା ବେଳକୁ ମୁଁ ଆସିଲା ବେଳକୁ ଆଜ୍ଞା ଏଠି ମୋର ଝିଅର ମୃତ ଇଏଟା ମୁଇଁ ପାଇଛି। ତା ସହିତ 2 ଜଣ ଝିଅ ରହୁଥିଲେ, ମୋ ଝିଅ ସହିତ 3 ଜଣ ଥିଲେ। ସିଏ ମାନେ ତାଙ୍କର ଇଏ ନେଇକରି ଯାଇଥିଲେ ନା କାହା ସହିତ ଇଏ କରି ହେଇଛି, ସେ ଘଟଣା ମୁଇଁ ଜାଣିବା ପାଇଁ।
ଆତ୍ମହତ୍ୟା?
ଏଟା ନାଇଁ, ମୁଁ ଆତ୍ମହତ୍ୟା ବୋଲି ଭାବୁନି, ମୁଁ ତା ହତ୍ୟା ହେଇକରି କରାହେଇଛି।
କାହା ଉପରେ ସନ୍ଦେହ କରୁଛନ୍ତି?
ତାଙ୍କେ ଯିଏ ଥିଲେ ତାଙ୍କ ସହିତ ଜଡ଼ିତ, ତାଙ୍କୁ ନେଇ ଇଏ କରିଛନ୍ତି। ପୋଲିସ ତାଙ୍କର ଇଏ ଇନକ୍ୱାରି କରି କରି 4 ଜଣଙ୍କୁ ଆରେଷ୍ଟ କରିଥିଲେ।
ଯଦି ନ୍ୟାୟ ନ ପାଇଲେ କ'ଣ କରିବେ?
ନ୍ୟାୟ ନ ପାଇଲେ ମୁଁ ଅନଶନରେ ବସିବି।
ରାୟଗଡ଼ା ଟାଉନ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଆମେ ଆସିଥିଲୁ ଯେଉଁ କିଛି ଦିନ ତଳେ ବା ନଭେମ୍ବର 20ରେ ଯେଉଁ ଘଟଣା ଘଟିଥିଲା, ଲିଜା ପିଡ଼ିକାକା ନାମକ ଜଣେ ଛାତ୍ରୀ ସେ ସୁସାଇଡ଼ କରିଛନ୍ତି ବୋଲି ଘଟଣା ଆସିଥିଲା। କିନ୍ତୁ ତାଙ୍କର ମୃତ ପରେ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଆମକୁ ସନ୍ତୁଷ୍ଟ ଲାଗୁନି। ବାପା ମା ବି ଆସିଛନ୍ତି ଆମ ସହିତ। ଆମେ ସେଥିପାଇଁ ଆସିଥିଲୁ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଫିସକୁ, ମ୍ୟାଡ଼ାମକୁ ଯୋଗାଯୋଗ କରିଥିଲୁ। ମ୍ୟାଡ଼ାମ କହିଛନ୍ତି ଯେ ଯେତିକି ଯାହା ଆପଣ ଦେଇଛନ୍ତି ଆମେ ଇନକ୍ୱାରି କରିବୁ। ନମ୍ବର 1 ପଏଣ୍ଟ ହେଲା CCTV footage ଯାଞ୍ଚ ହେବ ସେ ସାହିର। 2 ନମ୍ବର ହେଲା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆମ ସନ୍ଦେହ ଅଛି। 3 ନମ୍ବର ହେଉଛି ଯେ ସେ ମୋବାଇଲ କାହା ପାଖରେ ଅଛି, ଯେଉଁ ମୋବାଇଲଟା ଝିଅ ବ୍ୟବହାର କରୁଥିଲା। ମ୍ୟାଡ଼ାମ କହୁଛନ୍ତି ମୋବାଇଲ ଭାଙ୍ଗି ଦେଇଛି ଝିଅଟା, ତ ସେ ଭଙ୍ଗା ମୋବାଇଲ ବି ସେମାନେ ନେଇଛନ୍ତି ଏବଂ ତାକୁ ଟ୍ରାକ୍ କରାଯାଇଛି, କଲ୍ ଡିଟେଲ୍ସ ଟ୍ରାକ୍ କରାଯାଇଛି। ଆଉ ଅଳ୍ପ ଦିନ ଭିତରେ ଆମେ ଆପଣଙ୍କୁ ଜଣାଇବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଦାବି ପୂରଣ ନ ହେବ ତାହେଲେ ତାଙ୍କ ବାପା ମା ନିଷ୍ପତ୍ତି ନେଇଛନ୍ତି ଯେ ଅନଶନରେ ବସିବା ପାଇଁ। ଏଇଟା ଆମର ଦାବି ଅଛି।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।